ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଦୁଇ ଜଣ ବ୍ରାଉନସୁଗାର ବେପାରୀ। ସେମାନଙ୍କଠାରୁ 3.5 ଲକ୍ଷ ଟଙ୍କା ମୂଲ୍ୟର 48 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ଦୀପକ ଦାସ ଭୁବନେଶ୍ୱରର ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ରାଉରକେଲାର ତାରିକ ଅନୱାର। ଦୁଇ ଜଣ ବାଇକ୍ରେ ବ୍ରାଉନସୁଗାର ନେଇ ଯାଉଥିବା ସମୟରେ ପାୱାର ହାଉସ୍ ରୋଡ୍ ନିକଟ ରିଙ୍ଗ ରୋଡ୍ଠାରେ ପ୍ଲାଣ୍ଟ ସାଇଟ୍ ପୋଲିସ ସେମାନଙ୍କୁ ଧରିଛି। କୋଲକାତାରୁ ଡ୍ରଗ୍ସ ଆଣି ସହରର ବିଭିନ୍ନ ସ୍ଥାନରେ ବିକ୍ରି ପାଇଁ ଉଦ୍ୟମ କରୁଥିଲେ। ପାର୍ବଣ ପାଇଁ ନିଶା ବେପାରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛି ରାଉରକେଲା ପୋଲିସ।
ପାୱାର ହାଉସ୍ ପାଖ ରିଙ୍ଗ ରୋଡ଼ରେ ବୁଲାବୁଲି କରୁଛନ୍ତି ସେମାନେ। ତାଙ୍କେ ଧରିଛନ୍ତି କିଛି ବ୍ରାଉନ୍ ସୁଗର ଧରିକିରି ସେ ବିକିବା ପାଇଁ ସେଠି ବୁଲାବୁଲି କରୁଛନ୍ତି ବୋଲି ଖବର ପାଇଥିଲେ। ଏହି ଖବର ପାଇକିରି ଥାନା ଷ୍ଟାଫ୍ ଆମର ହିମାଂଶୁ ବାରିକ, SI Himanshu Barik ଅନ୍ୟ ଷ୍ଟାଫ୍କୁ ଭେରିଫିକେସନ୍ କରିବା ପାଇଁ ପଠାଇଥିଲେ। ତାପରେ ଆମର SI Barik ଏବଂ ଷ୍ଟାଫ୍ ସେଇ ପାୱାର ହାଉସ୍ ରୋଡ଼କୁ ଯାଇକିରି ସେଇଠି ଚେକିଂ କଲାବେଳେ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଆଉ ତାଙ୍କୁ ପଚରା ଉଚରା କରିବାରେ, ତାଙ୍କୁ ସର୍ଚ୍ଚ କରିବାରେ ତାଙ୍କଠାରୁ ଆମେ 48 ଗ୍ରାମ ବ୍ରାଉନ୍ ସୁଗର ପାଇଥିଲୁ। ଆଉ ସେଇଟା ଆମେ ସିଜ୍ କରିଛୁ, ଯାହାର ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କାରୁ ଅଧିକ ହେବ।